ଭଞ୍ଜନଗର ଓ ବୁଗୁଡ଼ା ଥାନା ଅନ୍ତର୍ଗତ ବାଘୁଆ ଜଙ୍ଗଲରେ ଏନକାଉଣ୍ଟରରେ ଆହତ ଶ୍ରୀକାନ୍ତ ରଣାର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଶ୍ରୀକାନ୍ତର ମୃତ୍ୟୁ ନେଇ ଭଞ୍ଜନଗର ଏସ୍ଡିପିଓ ସୂଚନା ଦେଇଛନ୍ତି। ଆହତ ହେବା ପରେ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି ହୋଇଥିଲେ ଶ୍ରୀକାନ୍ତ। ଗତକାଲି ରାତିରେ ପୋଲିସ ଏନକାଉଣ୍ଟରରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଥିଲେ। ଏମାନେ ହେଲେ ଗୌରୀ ସ୍ୱାଇଁ ଓ ଶ୍ରୀକାନ୍ତ ରଣା। ଗୌରୀର ଘର ଭଞ୍ଜନଗର ଥାନା ମୁଦୁଳିପଲ୍ଲୀ ହୋଇଥିବା ବେଳେ ଶ୍ରୀକାନ୍ତର ଘର ଭୁବନେଶ୍ୱର ଭରତପୁର ଅଞ୍ଚଳରେ। ଏମାନଙ୍କ ବିରୋଧରେ ହତ୍ୟା, ଡକାୟତି, ଅପହରଣ, ରାହାଜାନୀ, ବୋମା ବିସ୍ଫୋରଣ, ବଟି ଆଦାୟ ଓ ଗାଡ଼ି ଚୋରି ଭଳି ମାମଲା ରହିଛି।
ମାନେ ସେ ତ ବାହାରେ ରହୁଥିଲା, ଆମେ ତ ତାକୁ ସେମିତି କିଛି ଜାଣିନୁ। ଆଉ ଯଦି ବା କିଛି ସେ ଭୁଲ କରିଛି କି ଠିକ୍ କରିଛି, ପୋଲିସ ତା ଉପରେ ଆକ୍ସନ୍ ନେବାର ନଥିଲା କି ମାରିବାର ନଥିଲା। ଆଉ ଯଦି ବି ଆକ୍ସନ୍ ନେଲେ ତାକୁ ବଞ୍ଚେଇଥାନ୍ତେ। ଏନକାଉଣ୍ଟର କରିଛନ୍ତି, ତା ଉପରେ କିଛି ଆପଣଙ୍କ ଦେଉଛି ନା କିଛି କହିବାକୁ ନାହିଁ। ପୋଲିସ ହିଁ ମୋ ଭାଇକି ମାରିଛି, ଧରିକି ସେମାନେ ମାରିଛନ୍ତି। ଯେତିକି ଆମେ ଦେଖିଲୁ ଯେ ପୋଲିସ ଧରିକି ମାରିଛି।
ପଛରୁ ଗୁଳି କରିଛନ୍ତି ବୋଲି ଦେଖାଗଲା, କିନ୍ତୁ ଆମେ ସ୍ପଟ୍ ଉପରେ ଦେଖିଲୁ ଯାହା ଚାରିଟା ଗୁଳି ଆଗପଟୁ ବାଜିଛି, ଗୋଟେ ଜଙ୍ଘରେ ବାଜିଛି, ଗୋଟେ ଆଣ୍ଠୁରେ ବାଜିଛି, ଅପୋଜିଟ୍ ସାଇଡ଼୍ରେ, ପଛପଟୁ କିଛି ବାଜିନି। ତେଣୁ ଏମାନେ ସବୁ ଜାଣିଶୁଣି ମୋ ଭାଇକି ମାରିଦେଇଛନ୍ତି। ଆମେ ମାନବିକ ଅଧିକାର କମିଶନ ପାଖକୁ ଯିବୁ, ଚିଫ୍ ମିନିଷ୍ଟର ପାଖକୁ ଯିବୁ, ଡିଷ୍ଟ୍ରିକ୍ଟ ସେଇ ଯେଉଁ ପୋଲିସ ଯେଉଁମାନେ ମାରିଛନ୍ତି ରାମଚନ୍ଦ୍ର ମିଶ୍ର ଆଣ୍ଡ ସେମାନଙ୍କ ବିରୋଧରେ।